କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ଚାଷୀଙ୍କ ବନ୍ଦ ଡାକରା। ବନ୍ଦକୁ ସଫଳ କରିବା ପାଇଁ ଦିଲ୍ଲୀରେ ଏକଜୁଟ ହୋଇଛନ୍ତି ବିଭିନ୍ନ ରାଜ୍ୟର ଚାଷୀ ସଂଗଠନ। ହଜାର ହଜାର ଚାଷୀଙ୍କ ବିକ୍ଷୋଭରେ କମ୍ପିବ ରାଜଧାନୀ ଦିଲ୍ଲୀ। ପରିସ୍ଥିତିକୁ ନଜରରେ ରଖି ଦିଲ୍ଲୀ ପୋଲିସ ସଜାଗ ରହିବା ସହିତ ଅନେକ ସ୍ଥାନରେ 144 ଧାରା ଜାରି କରିଛି। ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବା ପାଇଁ ଚାଷୀଙ୍କୁ ଅପିଲ କରିଛି ପୋଲିସ। ସେପଟେ ତମାମ ବିରୋଧୀ ଦଳ ଚାଷୀଙ୍କ ଭାରତ ବନ୍ଦ ଡାକରାକୁ ସମର୍ଥନ ଦେବା ସହିତ ନିଜର ନେତା ଓ କର୍ମୀଙ୍କୁ ବନ୍ଦରେ ସାମିଲ ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କଂଗ୍ରେସ ସହିତ ଆମ୍ ଆଦମୀ ପାର୍ଟି, ଟିଆରଏସ୍, ସମାଜବାଦୀ ପାର୍ଟି, ବହୁଜନ ସମାଜବାଦୀ ପାର୍ଟି, ଡିଏମ୍କେ ଓ ବାମଦଳ ସହିତ ଅନ୍ୟ ଦଳମାନେ ଚାଷୀଙ୍କ ଏହି ବନ୍ଦ ଡାକରାକୁ ସମର୍ଥନ କରିଛନ୍ତି। କେନ୍ଦ୍ର ସରକାର ଚାଷୀଙ୍କ ଦାବିକୁ ମାନିବା ସହିତ ନୂଆ ଆଇନ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି ବିରୋଧୀ। ନୂଆ କୃଷି ଆଇନକୁ ନେଇ ସରକାର ଓ ଚାଷୀ ସଂଗଠନ ମଧ୍ୟରେ ବାରମ୍ବାର ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସମାଧାନର ବାଟ ବାହାରି ପାରୁନି। ଆସନ୍ତାକାଲି ପରବର୍ତ୍ତୀ ବୈଠକ ରହିଛି।